ଶୁଭ ସକାଳ ଛାତ୍ରଛାତ୍ରୀଗଣ, ସ୍ୱାଗତ କରୁଛି ଆମର ଏବେ କୋଚିଂ ପଏଣ୍ଟକୁ। ଆଜି ଏକ ନୂଆ କ୍ଲାସ୍ ନେଇକି ଆସିଛି ତମମାନଙ୍କ ପାଇଁ। ଚାଲନ୍ତୁ ଆଜି ପଢ଼ିବା ସାହିତ୍ୟ କୁସୁମ ପଞ୍ଚମ ଶ୍ରେଣୀର। ଆଜି ଆମେ ପ୍ରଥମ ଅଧ୍ୟାୟଟି ପଢ଼ିବା, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର ପଦ୍ୟଟି, କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଚାଲନ୍ତୁ ଆଜି ଲେଖକ ପରିଚୟ ବିଷୟରେ ଟିକେ ପଢ଼ିଦେବା। କବି ପରିଚୟ: 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରୁ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଢେଇ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଚାଲନ୍ତୁ ଆମେ ଆଜି ବିଷୟବସ୍ତୁ ଉପରେ ଯିବା। ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଭାରତ ପ୍ରାୟ 300 ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ପରାଧୀନ ଥିଲା। ଇଂରେଜମାନେ ବହୁତ ଅତ୍ୟାଚାର କରୁଥିଲେ ଆମ ଭାରତୀୟମାନଙ୍କ ଉପରେ। ତ ସେ ବିଷୟରେ କବି କହିଛନ୍ତି, ବିଦେଶୀ ଶାସନରେ ଅଧୀନ ଥିଲା ଆମ ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। କ୍ଲେଶର ଅର୍ଥ ଏଠି ଯନ୍ତ୍ରଣା ବା କଷ୍ଟ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ମାନେ ସ୍ୱାଧୀନ ହେବା ପରଠୁ ଆମେ ଭଲ କାମ କରିବୁ, ଏମିତି କିଛି କାମ କରିବୁ ଯାହା ଜାତିର ଇତିହାସରେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ପ୍ରତ୍ୟେକ ମଣିଷର କିଛି ନା କିଛି କର୍ତ୍ତବ୍ୟ ଅଛି। ତ ସେହି କର୍ତ୍ତବ୍ୟକୁ କବି କହୁଛନ୍ତି କି କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହେବୁ, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ମାନେ କବି କହୁଛନ୍ତି ଏଠାରେ, ଯେତେବେଳେ ଭାରତ ପରାଧୀନ ଥିଲା ସେହି ସମୟରେ ଲୋକମାନଙ୍କୁ ଖାଇବାକୁ ମିଳୁନଥିଲା, ବହୁ ଅତ୍ୟାଚାର କରୁଥିଲେ, ତ ରୋଜଗାର କରିବାର ବି କୌଣସି ପ୍ରକାର ଉପାୟ ବି ନଥିଲା। ତ ସେଥିପାଇଁ ସେ ସମୟରେ ବହୁତ ଭୋକିଲା ଲୋକମାନେ ରହୁଥିଲେ। ତ ଯେତେବେଳେ ଭାରତ ସ୍ୱାଧୀନ ହେଲା ତା ପରଠୁ ଭୋକିଲା ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଭାରତକୁ ସ୍ୱାଧୀନ କରିବାକୁ ଯାଇ ବହୁ ଲୋକ ନିଜକୁ ବଳିଦାନ କରିଛନ୍ତି। ସେମାନେ କି ନିଜକୁ ବଳି ଦେଇକି ଜାତିର ନାମ ରଖିବ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ସ୍ୱଦେଶ ସେବା ବ୍ରତ କରିବୁ ମାନେ ସ୍ୱଦେଶ ମାନେ ନିଜ ଦେଶରେ ଯାହା ହୁଏ, ନିଜର ପରମ୍ପରା ସଂସ୍କୃତିକୁ ବଜାୟ ରଖିକି ଆମେ ଅଗ୍ରସର ହେବୁ, ପାଶ୍ଚାତ୍ୟ ପରମ୍ପରା ସଂସ୍କୃତିକୁ ଆପଣେଇବୁ ନାହିଁ, ସେ ବିଷୟରେ କହିଛନ୍ତି। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଛୁଆଁ ଅଛୁଆଁ ବୋଲି ଯେଉଁ ଶବ୍ଦଟି ଅଛି, ସେ ଏଠି ସ୍ୱାଧୀନ ହେବା ପରଠୁ ଭାରତରେ ଛୁଆଁ ଅଛୁଆଁ ବୋଲି କିଛି ନାହିଁ, ସମସ୍ତେ ସମାନ, ସମସ୍ତେ ଏକା ପରି, ସମସ୍ତେ ଭାଇ ଭାଇ ହିସାବରେ ରହିବାକୁ କହିଛନ୍ତି। ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତଙ୍କ ଭଲ ପାଇଁ ଆମେ କାମ କରିବୁ, ନିଜ ସ୍ୱାର୍ଥ ନ ଦେଖିକି ଅନ୍ୟ ସ୍ୱାର୍ଥକୁ ଦେଖି କାମ କରିବାକୁ କହିଛନ୍ତି। ସମସ୍ତେ ଆପଣାର, ଜଣେ କେହି ନୁହେଁ ପର, ସମସ୍ତେ ନିଜର, କିଏ ପର ନାହିଁ। ଆଉ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଦେଶରେ ଖୋଲିଦେବୁ ବିବିଧ କାରଖାନା ମାନେ ଭାରତରେ ସ୍ୱାଧୀନ ହେବା ପରରୁ ସେ ସମୟରେ ରୋଜଗାର କରିବାର କୌଣସି ଉପାୟ ନଥିଲା ନା, ସେଥିପାଇଁ କବି କହିଛନ୍ତି ସ୍ୱାଧୀନ ହେଲା ପରଠୁ ସମସ୍ତେ ସ୍ୱାଧୀନରେ ବଞ୍ଚିବେ, ନିର୍ଭୟରେ ବଞ୍ଚିବେ, ଆଉ ବିଭିନ୍ନ ପ୍ରକାର କାରଖାନା ଖୋଲିବେ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଉତ୍ପନ୍ନ ମାନେ ଉତ୍ପନ୍ନ କରିବା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, ଆମେ ଭାରତୀୟମାନେ, କବି କହିଛନ୍ତି ଆମେ ବୀର, ଆମେ କୌଣସି ବି ଶତ୍ରୁମାନଙ୍କ ଆଗରେ ମୁଣ୍ଡ ନୁହାଇବୁ ନାହିଁ, ପ୍ରାଣ ଦେଇବୁ ପଛେ ନିଜର ଜାତିର ଟେକ ରଖିବୁ, ନିଜର ଗୌରବର ଟେକ ରଖିବୁ, ମରିଯିବୁ ପଛକେ କାହା ଆଗରେ ମୁଣ୍ଡ ନୁହାଇବୁ ନାହିଁ। ମରତେ ଖେଳାଇବୁ ସୁଷମା ସରଗର, ମରତ ମାନେ ମର୍ତ୍ତ୍ୟରେ, ସରଗର ମାନେ ସ୍ୱର୍ଗରେ, ମର୍ତ୍ତ୍ୟରେ ସୁଷମା ରୂପକ ସ୍ୱର୍ଗ ତିଆରି କରିବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ମାନେ ଯିଏ ଯେଉଁଠି ଅଛ ପ୍ରତିଜ୍ଞା କର, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମ ଭାରତର ସନ୍ତାନ ବୋଲି ଶପଥ କର ଆଉ ଫରଫର।
ଆଜି ଥିଲା ଆମର ଜାତୀୟ ପତାକା, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର ପଦ୍ୟଟି ଆମେ ପଢ଼ିଲେ। ଆଜି ପାଇଁ ଏତିକି। ପୁଣି ନୂଆ କ୍ଲାସ୍ରେ ନୂଆ ପାଠ ପଢ଼ିବା।